ଯାଜପୁରରୁ ଏବେ ଭଦ୍ରକ ଜିଲ୍ଲାରେ ଡାଇରିଆ ବ୍ୟାପିଲାଣି। ଆଜି ଉପମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିକାଶ ମେଳାରେ ଯୋଗ ଦେବାକୁ ଆସିଥିବା ବେଳେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପରେ ସ୍ଥିତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପରିଦର୍ଶନ କରିଛନ୍ତି। ଆକ୍ରାନ୍ତମାନେ ରହିଥିବା ୱାର୍ଡକୁ ବୁଲି ବୁଲି ଦେଖିବା ସହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 12 ଜଣ ରୋଗୀ ଚିକିତ୍ସିତ ହେଉଥିବା କହିଛନ୍ତି। ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଓ ଷ୍ଟାଫଙ୍କ ସହ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି।
ମୁଁ ତ ଦେଖିଲି 10-11 ଜଣ ଖଣ୍ଡେ ପେସେଣ୍ଟ ଅଛନ୍ତି, ବଟ୍ ସମସ୍ତେ କଣ୍ଟ୍ରୋଲରେ ଅଛନ୍ତି। ଭଦ୍ରକ ହସ୍ପିଟାଲରେ ଡାଇରିଆ ବହୁତ ବଡ଼ ଇସ୍ୟୁ ନାହିଁ। ବାକି ଡକ୍ଟର ବି ପ୍ରସ୍ତୁତ ଅଛନ୍ତି, ଯେଉଁଭଳି ଟ୍ରିଟମେଣ୍ଟ ଯେମିତି ଚାଲିଛି, ଲୋକ ବି ସନ୍ତୁଷ୍ଟ ଅଛନ୍ତି। ସମସ୍ତଙ୍କୁ ସଚେତନତା ଗୋଟେ ବହୁତ ବଡ଼ କଥା ଅଛି। ମୁଁ ସମସ୍ତଙ୍କୁ କହିଛି, ଯେଉଁ ପେସେଣ୍ଟ ମାନେ ଅଛନ୍ତି ସମସ୍ତେ କ୍ୟୁଅର୍ ହେବା ଯାଏ ଏଇଠି ରହିବେ, ଭଲରେ କ୍ୟୁଅର୍ ହେଇସାରିଲା ପରେ।
ତେବେ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି। ଏବେ ସଚେତନ ରହିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।